ଡିଅର୍ ପିଲାମାନେ, ଆଜି ଆମେ ଆଲୋଚନା କରିବା ବିଜ୍ଞାନର ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍କୁ। ତେବେ ପ୍ରଥମ ପ୍ରଶ୍ନ, the organelle associated with protein synthesis in a cell is। କହିଛି ପ୍ରୋଟିନ୍ ସଂଶ୍ଳେଷଣ ପାଇଁ ଦାୟୀ କୋଶିକା ଅଙ୍ଗିକା କେଉଁଟି ଅଟେ? ମାଇଟୋକଣ୍ଡ୍ରିଆ ନା ଲାଇସୋଜୋମ୍ ନା ରାଇବୋଜୋମ୍ ନା କ୍ରୋମୋଜୋମ୍? ତ ରାଇଟ୍ ଆନ୍ସର ହେଇଯିବ ରାଇବୋଜୋମ୍, ଯେଉଁଟାକି ଆମର କ'ଣ କରୁଛି? ପ୍ରୋଟିନ୍ ସଂଶ୍ଳେଷଣ କରୁଛି। Next question, biological oxidation of enzymes occurs in: option A, Golgi complex, option B, ribosomes, option C, mitochondria, option D, none of the above. ତ ଜାରଣ ପ୍ରକ୍ରିୟା କହିଲେ କ'ଣ? ମନେକର ଗୋଟେ ଗ୍ଲୁକୋଜ୍ ଅଛି, ତାକୁ ଜାରଣ କରିବା ଦ୍ୱାରା କ'ଣ ହେଉଛି? ହିଟ୍ ଉତ୍ପନ୍ନ ହେଉଛି, ତା ସହିତ କିଛି ଅକ୍ସିଜେନ୍ ବାହାରୁଛି। ତ ଏସବୁ ଜିନିଷ ତ ସେଇଟା କିଏ ପରିଣତ କରିଥାଏ? ଜାରଣ କିଏ କରିଥାଏ ବା କେଉଁଠି ଏଇ ପ୍ରକ୍ରିୟାଟି ସଂଘଟିତ ହୋଇଥାଏ? ତ ଏଠି ରାଇଟ୍ ଆନ୍ସର୍ ଆମର ହେଇଯିବ biological oxidation of enzymes occurs in mitochondria. Right answer ହେଇଯିବ ଆମର ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆରେ କ'ଣ ହୋଇଥାଏ? ଗ୍ଲୁକୋଜଟା ଆମର ରୂପାନ୍ତରିତ ହୋଇଥାଏ କେଉଁଠି? ଜାରିତ ହୋଇକି ATP ସୃଷ୍ଟି କରିଥାଏ, ଯାହା ଶକ୍ତି ଆକାରରେ ବିଭିନ୍ନ ଅଂଶକୁ ଯାଇଥାଏ। Next question, Golgi bodies are the sites of cellular। ତ ଗଲ୍ଗି ବଡି ହେଉଛି କି ପ୍ରକାର ସାଇଟ୍ସ ବା କେଉଁ ପ୍ରକାରର ଅଙ୍ଗିକା ଅଟେ? ଆଉ ଆହୁରି ମଧ୍ୟ କ'ଣ କୁହାଯାଏ? Traffic police of the cell ମଧ୍ୟ କୁହାଯାଏ ଗଲ୍ଗି ବଡିଜକୁ। ତେବେ ଏହାର ମୁଖ୍ୟ କାର୍ଯ୍ୟ ହେଉଛି ତାହା ରିସିଭ୍ କରିଥାଏ କ'ଣ? ପ୍ରୋଟିନ୍ସ ଆଉ ଲିପିଡ୍ସ ମାନଙ୍କୁ ଏକ୍ଜୁଟ୍ କରିଥାଏ, ତାକୁ ରୂପାନ୍ତରିତ କରିଥାଏ, ବିଭିନ୍ନ ଅଙ୍ଗକୁ ପଠାଇଥାଏ। ରାଇଟ୍ ଆନ୍ସର ହେଇଯିବ secretion. Next question, the plasma membrane of animal cells is elastic due to the presence of: option A, lipids, option B, carbohydrates, option C, proteins, option D, water. ତ ଆମର ପ୍ରାଣୀମାନଙ୍କର ସେଲ୍ସରେ ଗୋଟେ ପ୍ରକାରର ପଦାର୍ଥ ରହିଥାଏ, ଯାହା ତାଙ୍କ କ'ଣ କରିଥାଏ? ସ୍କିନ୍କୁ ବହୁତ ଇଲାଷ୍ଟିକ୍ କରିଥାଏ। ତ ଇଲାଷ୍ଟିକ୍ ମାନେ କ'ଣ? ଯେମିତିକି ସିଏ ତାଙ୍କର ଅଙ୍ଗକୁ ଯେକୌଣସି ଆକାର ଦେଇପାରିବେ, ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ତ ଏଇଟାକୁ ଆମେ କ'ଣ କହିଥାନ୍ତେ? ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ଆମର ଲିପିଡ଼। ତ ଲିପିଡ଼ ହେଉଛି ଏକ ପ୍ରକାରର ତରଳ ପଦାର୍ଥ, ଯେମିତିକି ମହମ ପରି ପଦାର୍ଥ, ଯାହାକି ପାଣିରେ ମିଶି ପାରେ ନାହିଁ ବା ଗୋଳି ହେଇଯାଇପାରେ ନାହିଁ। ତ ରାଇଟ୍ ଆନ୍ସର୍ ଏଇଠି ହେଇଯିବ lipid. Next question. The group of cells having similar origin, structure and function is called: option A, organ, option B, tissue, option C, cell membrane, option D, none of the above. ତ ଗୋଟେ ଗ୍ରୁପର ସେଲ୍ ମାନଙ୍କୁ ନିଆଯାଇଛି, ଯାହାକି ତାଙ୍କର ଅରିଜିନ୍ ସେମ୍, ଷ୍ଟ୍ରକ୍ଚର ସେମ୍, ତାଙ୍କ କାର୍ଯ୍ୟ ମଧ୍ୟ ସେମ୍, ତାକୁ କ'ଣ କୁହାଗଲା? ଟିସ୍ୟୁ ବୋଲି କୁହାଯାଏ, group of cells. Next question, the meristematic tissue is found in: option A, growing regions, option B, vascular bundles, option C, leaves, option D, none of the above. ତ କେଉଁଟା ହେଇଯିବ? ଦ ମେରିଷ୍ଟମେଟିକ୍ ଟିସ୍ୟୁ କହିଲେ ଆମେ କ'ଣ ବୁଝିଥାନ୍ତି, ପ୍ରଥମେ ସେଇଟା ଜାଣିବା ଆବଶ୍ୟକ। ତାକୁ କୁହାହେଲା ଗ୍ରୋଇଂ ରିଜିଅନ୍ସ, ଯାହାକୁ ଭାଜକ ଟିସ୍ୟୁ ବୋଲିକି କୁହାଯାଇଥାଏ। ତେବେ ଭାଜକ ଟିସ୍ୟୁ କ'ଣ? ଏଗୁଡ଼ା ସବୁ ହେଉଛି ଗୋଟେ ଲେଖା ଇମାଚ୍ୟୁର ଟିସ୍ୟୁ, ଯାହା କ'ଣ କରିଥାଏ? ତାକୁ ସବୁ ଡିଭାଇଡ୍ କରି କରିକି ଟିସ୍ୟୁ ଗୁଡ଼ିକୁ ଗ୍ରୋଥ୍ କରିଥାଏ। ତାର ରୁଟ୍ସରୁ ଆଉ ସୁଟ୍ସରୁ ଗଛଟିକୁ ବା ପ୍ଲାଣ୍ଟଟିକୁ ତାହା ବଢ଼ିବାରେ ସାହାଯ୍ୟ କରେ। Next question, vascular layers of plant body shows: option A, permanent tissue, option B, complex tissue, option C, meristematic tissue, option D, none of the above. ତ ଭସ୍କୁଲାର ଲେୟାର କହିଲେ ପରିବହନ ତନ୍ତ୍ର, କାହା ଯେଉଁଗୁଡ଼ିକ ସବୁ ଖାଦ୍ୟ ପରିବହନ କରିଥାନ୍ତି ଉଦ୍ଭିଦର ବିଭିନ୍ନ ଅଙ୍ଗକୁ। ତ ସେଇଟାକୁ ଆମର କ'ଣ କୁହାହେଲା? ଆହୁରି ମଧ୍ୟ କମ୍ପ୍ଲେକ୍ସ ଟିସ୍ୟୁ ବୋଲି କୁହାଯାଏ, ଯେଉଁଟାକି ଜାଇଲେମ୍ ଆଉ phloem. Next question, which tissue is found in pith of cortex of stem and roots? Option A, sclerenchyma, option B, parenchyma, option C, collenchyma, option D, none of the above. ତ cortex of stem and roots ତଳେ ଥିବା ଅଂଶଟିକୁ କ'ଣ କୁହାଯାଏ? ତାର ସଠିକ୍ ଉତ୍ତର ହେଇଯିବ ପାରେନକାଇମା। ତେବେ ଆକୁ ବୁଝିବା ପୂର୍ବରୁ ପ୍ରଥମେ ବୁଝିବା, ଏଗୁଡ଼ିକ ଟର୍ମ ଗୁଡ଼ିକ ସହିତ ପରିଚିତ ହେବା। ତାପରେ ପ୍ରଥମେ କହିଛି ଏପିଡର୍ମିସ୍ କ'ଣ? ମୂଳର ସବୁଠାରୁ ବାହାର ସ୍ତର, ଯେଉଁଥିରେ ମୂଳଲୋମ ରହିଛି, ଏହା ଜଳ ଅବଶୋଷଣ କରିବା ସାହାଯ୍ୟ କରେ। ତା ତଳକୁ ରହିଛି ଆମର ପାରେନକାଇମା ବା କର୍ଟେକ୍ସ, ଯାହାକୁ ଆମେ କହିଥାନ୍ତି, ଯାହା କ'ଣ କରିଥାଏ? ଖାଦ୍ୟ ସଂରକ୍ଷଣ କରି ରଖିଥାଏ। ମନେ ରଖନ୍ତୁ, କର୍ଟେକ୍ସ ହେଉଛି ଏପିଡର୍ମିସ୍ ତଳେ ଥିବା ଅଂଶ, ଯାହାକୁ କୁହାଗଲା parenchyma. Next question, in higher animals the skin is made up of: option A, epithelial tissue, option B, muscular tissue, option C, nerve tissue, option D, none of the above. କହିଛି ଯେଉଁ ବୃହତ ବୃହତ ପ୍ରାଣୀମାନେ ସବୁ ରହିଛନ୍ତି, ତାଙ୍କର ଚର୍ମଟା କେଉଁଥିରେ ତିଆରି? ରାଇଟ୍ ଆନ୍ସର ହେଇଯିବ ଏପିଥେଲିଆଲ ଟିସ୍ୟୁ। ତ ଉଚ୍ଚତର ପ୍ରାଣୀମାନଙ୍କର ବା ହାୟର ଆନିମଲ୍ସଙ୍କ ଚର୍ମ ମୁଖ୍ୟତଃ ଏପିଡର୍ମିସ୍ ବା ଡର୍ମିସ୍ ନାମକ ଦୁଇଟି ମୁଖ୍ୟ ସ୍ତରରେ ଗଠିତ। ଏହା ଉପର ସ୍ତର, ଯାହା ସ୍ତରୀଭୂତ ସ୍କ୍ୱାମସ୍ ବା ଏପିଥେଲିୟମ ଟିସ୍ୟୁ ଦ୍ୱାରା ଗଠିତ, ଯାହାକି ଆମର ଚର୍ମକୁ କ'ଣ କରିଥାଏ? ଜଳରୋଧୀ କରିଥାଏ। ଏହା ଏପିଡର୍ମିସ୍ ତଳେ ଥିବା ମୋଟା ସ୍ତର, ଯାହା ଯୋଜକ ଟିସ୍ୟୁ ବା ଯାହାକୁ ଆମେ କହୁଛେ କନେକ୍ଟିଭ ଟିସ୍ୟୁ ଏବଂ କୋଲାଜେନ୍ ଓ ଇଲାଷ୍ଟିନ୍ ତନ୍ତୁ ଦ୍ୱାରା ଗଠିତ। ଏଥିରେ ରକ୍ତ ନଳୀ, ସ୍ନାୟୁ, ରୋମକୂପ ଏବଂ ଝାଳ ଗ୍ରନ୍ଥି ସବୁ ରହିଥାଏ। ଏହା କ'ଣ କରିଥାଏ? ଏହା କେରାଟିନ୍ ନାମକ ଏକ କଠିନ ପ୍ରୋଟିନ୍ ଦ୍ୱାରା ତିଆରି ହୋଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। Blood is a option A connective tissue, option B muscular tissue, option C epithelial tissue, option D none of the above. ତ ବ୍ଲଡ୍ ଏକ କେଉଁ ପ୍ରକାର ଟିସ୍ୟୁ ଅଟେ? ମସ୍କୁଲାର ହେଲା ମାଂସପେଶୀ, ଏପିଥେଲିଆଲ ତ ପଢ଼ିଲେ ଆମେ। ତେବେ ରହିଲା ଆମର କନେକ୍ଟିଭ ଟିସ୍ୟୁ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Connective tissue blood. ତେବେ କନେକ୍ଟିଭ ଟିସ୍ୟୁ କ'ଣ? ଏହାକୁ କୁହାଯାଏ ସଂଯୋଜକ ଟିସ୍ୟୁ, ତରଳ ସଂଯୋଜକ ଟିସ୍ୟୁ। ରକ୍ତର ଏକ ପ୍ରକାର ତରଳ ଯୋଜକ। ଯେମିତିକି କାହିଁକି ଆମେ ତାକୁ କହିବା ତରଳ? କାହିଁକିନା ରକ୍ତଟା ହେଉଛି ପ୍ଲାଜମା ନାମକ ଏକ ତରଳ ପଦାର୍ଥରେ ଗଠିତ ହୋଇଥିବାରୁ, ଯେଉଁଥିରେ କ'ଣ ହୋଇଥାନ୍ତି? ରକ୍ତ କଣିକା ଗୁଡ଼ିକ ଭାସମାନ ଅବସ୍ଥାରେ ରହିଥାନ୍ତି, ଯେମିତିକି RBC ହଉ, ପ୍ଲେଟଲେଟ୍ ହେଲା, WBC। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। Connective tissues are present in option A spinal cord, option B nerves, option C bone and cartilage, option D none of the above. ତ ଏଠି ଆମର ବୋନ୍ ଆଣ୍ଡ କର୍ଟିଲେଜ୍ର ଅର୍ଥ ଆମେ ବୁଝିବା। ବୋନ୍ ହେଲା କ'ଣ ହେଉଛି? ହାଡ଼ ବା ଅସ୍ଥି। କର୍ଟିଲେଜ୍ ହେଉଛି ଉପସ୍ଥି, ଉପାସ୍ଥି ଯାହାକୁ କୁହାଯାଏ। ତ ରାଇଟ୍ ଆନ୍ସର ଆମର ହେଇଯିବ ବୋନ୍ ଆଣ୍ଡ କାର୍ଟିଲେଜ୍ରେ ଆମର ରହିଛି connective tissue. Next question, which of the following is cell wall protein? Cell wall protein କେଉଁଟା? ସେଲ୍ ୱାଲ୍ କଥା ଆସିଗଲେ ଏଟା ହେଲା କୋଷ ଭିତ୍ତି। ତ କୋଷ ଭିତ୍ତି କେଉଁଠି ଦେଖାଯାଇଥାଏ? ପ୍ଲାଣ୍ଟସ୍ ମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ଉଦ୍ଭିଦ କ୍ଷେତ୍ରରେ। ତ ସେମାନଙ୍କର ଯେଉଁ ସେଲ୍ ୱାଲ୍ରେ କେଉଁ କେଉଁ ପ୍ରୋଟିନ୍ ସବୁ ରହିଥାଏ? HRP, PRP, CRP, ଏ ସମସ୍ତ ପ୍ରୋଟିନ୍ ଆମର ରହିଥାଏ ସେଲ୍ ୱାଲ୍ରେ। ଦେଖିଦେବା, HRPର ଫୁଲ୍ ଫର୍ମ ହେରିକା ହୁଏତ ପ୍ରଶ୍ନ ପଚାରି ଦେଇପାରେ। ହାଇଡ୍ରୋକ୍ସୋପ୍ରୋଲାଇନ୍ ରିଚ୍ ଗ୍ଲାଇକୋପ୍ରୋଟିନ୍ସ ମନେ ରଖନ୍ତୁ HRP, PRP ସେମିତି ପ୍ରୋଲାଇନ୍ ରିଚ୍ ପ୍ରୋଟିନ୍ସ, ସେମିତି CR। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ। The removal of electrons from an atom is called. Removal ମାନେ କମିଯିବା ବା ବ୍ୟାହତ ଘଟିବା, ଘଟିଯିବା। ତ ଏଇ ଜିନିଷକୁ ବୁଝାଇଥାଏ। ଯଦି ଇଲେକ୍ଟ୍ରନଟା ଗୋଟେ ଆଟମ୍ରୁ ରିମୁଭ୍ ହୋଇଯାଉଛି, ତ ସେଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅକ୍ସିଡେସନ୍ ବୋଲି କୁହାଯାଇଥାଏ। ଅକ୍ସିଡେସନ୍ର ଅର୍ଥ କ'ଣ? ଅଣୁ ବା ପରମାଣୁରୁ ଇଲେକ୍ଟ୍ରନ୍ ବାହାରିବା ବା ଲସ୍ ହେବା ପ୍ରକ୍ରିୟାକୁ ଜାରଣ ବା ଅକ୍ସିଡେସନ୍ କୁହାଯାଏ। ଓଡ଼ିଆରେ ଯଦି ଆମେ ବୁଝିବା, ଜାରଣକୁ କ'ଣ କୁହାଯାଏ? ଯେଉଁ ରାସାୟନିକ ପ୍ରକ୍ରିୟାରେ ଏକ ପରମାଣୁ ଇଲେକ୍ଟ୍ରନ୍ ହରାଇଥାଏ, ତାହାକୁ ଜାରଣ କୁହାଯାଏ। ଆଉ କ'ଣ କହନ୍ତି? ଡି ଇଲେକ୍ଟ୍ରୋନେସନ୍ ବୋଲି ମଧ୍ୟ କୁହାଯାଏ। Next question, the addition of electrons in an atom is called. ଯେତେବେଳେ ଆଟମ୍ରୁ ରିଡ୍ୟୁସ୍ ହେଉଥିଲା, ତାକୁ ଅକ୍ସିଡେସନ୍ କୁହାଗଲା। ଯେତେବେଳେ ଇଲେକ୍ଟ୍ରନଟା ଯାଇକି ଆଟମ୍ରେ ଆଡ଼୍ ହେବ, ତେବେ ତାକୁ କ'ଣ କହିବା? Option A reduction, option B fusion, option C magnetization, option D none of the above. ତ ରାଇଟ୍ ଆନ୍ସର୍ ହେଇଯିବ ରିଡକ୍ସନ୍। ରିଡକ୍ସନ୍ ହେଇଯିବ କ'ଣ ଆମର ଆଡ଼ିସନ୍ ହେଲେ। Next question, the heat produced by 1 gram of charcoal is. କେତେ ପରିମାଣର ତାପ ନିର୍ଗତ ହୋଇଥାଏ ଗୋଟେ ଯଦି 1 ଗ୍ରାମ ଚାରକୋଲକୁ ଆମେ ଜାଳିବା? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? କେତେ କିଲୋ ଜୁଲ୍ ହିଟ୍ ପ୍ରଡ୍ୟୁସ୍ ହୋଇଥାଏ? ରାଇଟ୍ ଆନ୍ସର୍ ହେଇଯିବ 33 କିଲୋ ଜୁଲ୍। ଯିବା next question. Combustion is option A exothermic reaction, option B endothermic reaction, option C addition reaction ନା option D none of this. ତେବେ କମ୍ବସନ୍ର ଅର୍ଥ ଆମେ ପ୍ରଥମେ ବୁଝିବା, କୋଷୀୟ ଶୋଷଣ, ଯେଉଁଟାକି ରେସ୍ପିରେସନକୁ ବୁଝାଇଥାଏ। ତ ଏଠି କ'ଣ ହେଇଥାଏ? Glucose using oxygen to produce energy ବା ATP। ତେବେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Combustion is exothermic reaction. ତ ଏ ଯେଉଁଟାକୁ ଆମେ କହୁଛେ ଦହନ ବୋଲି କହୁଛେ କମ୍ବସନକୁ, ତାହା ହେଉଛି exothermic reaction. Next question, efficiency of gasoline is adjusted in terms of option A butane numbers, option B octane numbers, option C hexane numbers, option D none of these. Efficiency of gasoline is adjusted in term of octane number. ତେଣୁ ଆମେ ଯଦି ଗୋଟେ ଛୋଟିଆ ଉଦାହରଣ ନେବା, ଏଠି ପଚାରିଛି ଯେଉଁ ପେଟ୍ରୋଲର କାର୍ଯ୍ୟ ଦକ୍ଷତାଟା ବା ଆମର ଯଦି କହିବା ପରିବର୍ତ୍ତନ ବା ସମୟୋଜନ ପ୍ରକ୍ରିୟାଟା କ'ଣ? ଦେଖନ୍ତୁ, ଗୋଟେ ଉଦାହରଣ, ଛୋଟ ଉଦାହରଣ ନେବା। ଆପଣ ଗାଡ଼ିରେ ପେଟ୍ରୋଲ ପକାଉଥିବେ। କିଛି ଲୋକ ଅଛନ୍ତି ନର୍ମାଲ ପେଟ୍ରୋଲ ପକାନ୍ତି, ଆଉ କିଛି ଅଛନ୍ତି ଯେଉଁଟାକି ଆମର ସ୍ପିଡ଼ କରିବା ପାଇଁ ଗୋଟେ ଏକ୍ସଟ୍ରା ସୁପ୍ରିମ୍ ଲେବୁଲର ପେଟ୍ରୋଲ ପକାଇଥାନ୍ତି। ତ ସେଇଠି କାହିଁକି ପକାଇଥାନ୍ତି ବା ଯେଉଁ ଅଏଲ୍ର ବ୍ୟବହାର କରିଥାନ୍ତି, ଯାହାଫଳରେ ତାଙ୍କ ଇଞ୍ଜିନଟି ଭଲ ରହିବ ଏବଂ ଗାଡ଼ିଟା ତେଲ ଟିକେ ଅଧିକ ଦେଖେଇବ। ଆମର କେଉଁ ହିସାବରେ କିଲୋମିଟରଟା ଅଧିକ ଦେଖେଇବ ପେଟ୍ରୋଲ ଲିଟର ହିସାବରେ। ତ ସେଇଟାକୁ ଆମେ କେଉଁ ନମ୍ବରରେ କହିଥାନ୍ତି? ସେଟାକୁ କହିଲା ଅକ୍ଟେନ୍ ନମ୍ବର, ଯେଉଁଟାକି ନର୍ମାଲରେ ଯଦି ଦେଖିବା 87ରୁ 91 ଥାଏ। କିନ୍ତୁ ଯଦି ଆମେ ସେଠି କ'ଣ କରିବା, ଗୋଟେ କାର୍ଯ୍ୟ ଦକ୍ଷତାର ଉଚ୍ଚ ଦକ୍ଷତାର ଜିନିଷ ୟୁଜ୍ କରିବା, ତ ସେଠି ତାର ଅକ୍ଟେନ୍ ନମ୍ବରଟା ହେଇଯିବ 91ରୁ 95, କାର୍ଯ୍ୟଦକ୍ଷତା ହିସାବରେ ଯଦି ଆମେ ଦେଖିବା। ତେବେ ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। Which is the main constituent of petroleum gas?
ତ ଆମର ଯେଉଁ ପେଟ୍ରୋଲିୟମ ଗ୍ୟାସର ବ୍ୟବହାର କରାଯାଉଛି, ପେଟ୍ରୋଲିୟମ ଗ୍ୟାସ୍ କହିଲେ ଆମେ ସାଧାରଣତଃ LPG ଗ୍ୟାସକୁ ମଧ୍ୟ ବୁଝେଇଥାନ୍ତି, ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। ତେବେ ସେଥିରେ ବେଶୀ ପରିମାଣରେ କେଉଁ ଗ୍ୟାସର ବ୍ୟବହାର କରାଯାଇଥାଏ? ରାଇଟ୍ ଆନ୍ସର ହେଇଯିବ ବ୍ୟୁଟେନ୍। ତା ସହିତ ଅଳ୍ପ ମାତ୍ରାରେ ପ୍ରୋପେନ୍ ଆଉ ଇଥେନ୍ ମଧ୍ୟ ରହିଥାଏ। Next question, which is abundantly found in natural gas? Option A, methane, option B, ethane, option C, propane, option D, butane. Abundantly ମାନେ ବହୁତ ମାତ୍ରାରେ ମିଳିଥାଏ ଆମର ପ୍ରାକୃତିକ ଗ୍ୟାସରେ। କେଉଁ ପରିମାଣଟି, କାହାର ପରିମାଣଟି ଅଧିକ ଥାଏ? ରାଇଟ୍ ଆନ୍ସର ହେଇଯିବ ଆମର ମିଥେନ୍ ଗ୍ୟାସ୍, CH4ର ମାତ୍ରାଟା ଅଧିକ ଥାଏ। Next question, which product of petroleum is used to drive heavy vehicles like trucks? ଆମେ ସାଧାରଣତଃ ଦୁଇ ଚକିଆ ଯାନ ହଉ, ଯେଥିରେ ସବୁ ପେଟ୍ରୋଲ ବ୍ୟବହାର କରିଥାନ୍ତି। କିନ୍ତୁ ଯଦି ଗୋଟେ ହେଭି ଯାନବାହନ ଦେଖିବା, ଯେମିତିକି ଆମର କୁହାଲା ଟ୍ରକ୍ ହେଇଯାଉ, ବଡ଼ ବଡ଼ ଟ୍ରକ୍ ଯେଉଁଗୁଡ଼ିକ ରାତିରେ ଗତି କରିଥାନ୍ତି, କାର୍ ହେଇଯାଉ, ସେମାନେ କେଉଁ ପେଟ୍ରୋଲର ବ୍ୟବହାର କରିଥାନ୍ତି? ରାଇଟ୍ ଆନ୍ସର ହେଇଯିବ diesel. Next question, the source of energy which is stored in fossil fuels is? Option A, sea, option B, earth, option C, sun, option D, none of these. ତେଣୁ ଏନର୍ଜି ବା ଶକ୍ତିର କେଉଁ ସୋର୍ସଟା ବା ଉତ୍ସଟା ଆମର ଜୀବାଶ୍ମ ଇନ୍ଧନକୁ ଷ୍ଟୋର କରିବାରେ ସାହାଯ୍ୟ କରିଥାଏ? ରାଇଟ୍ ଆନ୍ସର ହେଇଯିବ, ପ୍ରାକୃତିକ ହିସାବରେ ଦେଖିବା ତ ସୂର୍ଯ୍ୟ ହିଁ ମୁଖ୍ୟ ଧାରକ। ଯେମିତି କାହିଁକି ସୂର୍ଯ୍ୟ ବୋଲି କୁହାଗଲା? କୋଟି କୋଟି ବର୍ଷ ପୂର୍ବେ ସୂର୍ଯ୍ୟଙ୍କ ଆଲୋକ ବ୍ୟବହାର କରି ଗଛଲତା ଏବଂ ପ୍ରାଣୀମାନେ ଶକ୍ତି ସଞ୍ଚୟ କରୁଥିଲେ। ସେହି ଗଛ ପ୍ରାଣୀମାନେ ମରିଯିବା ପରେ ଭୂତଳେ ଚାପି ହୋଇ ରହିଲେ ଏବଂ ଅତ୍ୟଧିକ ଚାପ ଓ ଉତ୍ତାପ ଯୋଗୁଁ କୋଇଲା, ତେଲ, ଗ୍ୟାସରେ ରୂପାନ୍ତରିତ ହେଲେ। ତେଣୁ ଏହାର ମୁଖ୍ୟ ଉତ୍ସ ଯଦି ଆମେ ଦେଖିବା, ତେବେ ହେଇଯିବ ଆମର ସୂର୍ଯ୍ୟ। ତ right answer sun. Next question, coke is more valuable when used? Option A, as a fuel for industrial boilers, option B, as an oxidizing agent, option C, as a reducing agent, option D, as a fuel in domestic ovens. କୋକ୍ଟା ସେତେବେଳେ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଯାଏ ଯେତେବେଳେ ତାହା ରିଡ୍ୟୁସିଂ ଏଜେଣ୍ଟ ଭାବରେ କାର୍ଯ୍ୟ କରିଥାଏ। ରିଡ୍ୟୁସିଂ ଏଜେଣ୍ଟ କ'ଣ? ଯଦି ଆମେ ଦେଖିବା, କୋକ୍ ଯେତେବେଳେ ବିଜାରଣ ଜାରକ ଭାବରେ ବା କାରକ ଭାବରେ ବ୍ୟବହୃତ ହୋଇଥାଏ, ସେତେବେଳେ ଏହା ଅଧିକ ମୂଲ୍ୟବାନ ହୋଇଥାଏ। କାରଣ କୋକ୍ କେବଳ ଇନ୍ଧନ ଭାବରେ ନୁହଁ, ବରଂ ଧାତୁ ବା ଅକ୍ସାଇଡ଼ରୁ ଅମ୍ଳଜାନକୁ ଅଲଗା କରି ଧାତୁ ବାହାର କରିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ସେଥିପାଇଁ କୋକ୍ଟା ସେହି ସମୟରେ ହିଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, which of the following does not contribute to acid rain? Option A, nitrogen monoxide, option B, sulphur dioxide, option C, carbon monoxide, option D, carbon dioxide. ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏମାନଙ୍କ ମଧ୍ୟରୁ ଅମ୍ଳ ବର୍ଷା ସୃଷ୍ଟି କରିବାରେ କିଏ ସାହାଯ୍ୟ କରେ ନାହିଁ? ରାଇଟ୍ ଆନ୍ସର ହେଇଯିବ ଏଠି carbon monoxide. Next question, in solar cooker, which is responsible producing greenhouse effect? Option A, utensil placed in the cooker box, option B, black coating inside the cooker, option C, glass sheet cover, option D, plane mirror reflector. ଶୀତଳୀକରଣ ପ୍ରଭାବ ପକାଇଥାଏ କେଉଁ ସୌର ଚୁଲାରେ ବ୍ୟବହୃତ ହେଉଥିବା ଆମର କ'ଣ ସୂର୍ଯ୍ୟଙ୍କର ରେଡ଼ିଏସନଟା କେଉଁଠି ପ୍ରଭାବ ପକାଇଥାଏ, ମେନ୍ ଇଫେକ୍ଟ କିଏ ପକାଇଥାଏ ଏଇ ଯେଉଁ ଅପସନ୍ ଗୁଡ଼ିକ ଭିତରେ ରହିଛି? ରାଇଟ୍ ଆନ୍ସର ଆମର ହେଇଯିବ glass sheet cover. Glass sheet cover କ'ଣ? ମନେକର କାରରେ ଆମେ କୌଣସି କଭର ୟୁଜ୍ କରୁଛେ, ଯାହା କ'ଣ କରୁଛି, ସୂର୍ଯ୍ୟଙ୍କର ଯେଉଁ ତାପଟା ଆସେ ତାକୁ ସେ ଆବଜର୍ଭ କରିନେଉଛି। ଫଳରେ କାର୍ ଭିତରଟା ଅଧିକ ଗରମ ଅନୁଭୂତ ହେଉଛି, କିନ୍ତୁ ବାହାରକୁ ତାହା ସେତିକି ପରିମାଣରେ କ'ଣ କରୁଛି, ତାପଟା ବାହାରକୁ ଛାଡ଼ୁନାହିଁ, ଯାହାଫଳରେ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୋଇଥାଏ। ତେଣୁ ଏଇଟା ଆମର ପକେଇବ କିଏ? Glass sheet cover. ଯିବା ପରବର୍ତ୍ତୀ ପ୍ରଶ୍ନ। By which solar cells are made of? Option A, conductors, option B, insulators, option C, semiconductors, option D, none of these. ତେବେ କହିଛି, ଯେଉଁ ସୋଲାର ସେଲ୍ସ ଗୁଡ଼ିକ ସବୁ ତିଆରି କରାଯାଏ, ତାହା କେଉଁ ପ୍ରକାର ପଦାର୍ଥରେ ତିଆରି କରାଯାଏ? ରାଇଟ୍ ଆନ୍ସର ହେଇଯିବ ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟର କହିଲେ ଅଳ୍ପ ମାତ୍ରାରେ ଯାହା ତାପ ଗ୍ରହଣ କରିପାରୁଥିବ। ପରବର୍ତ୍ତୀ ପ୍ରଶ୍ନ, the radiations present in sunlight which make a solar cooker work are? Option A, G rays, option B, ultraviolet rays, option C, cosmic rays, option D, infrared rays. ତ କହିଛି, ସୂର୍ଯ୍ୟଙ୍କ ଠାରୁ ଆସୁଥିବା କେଉଁ ରେଟା କ'ଣ କରିଥାଏ? ରୋଷେଇ କରିବାରେ ସାହାଯ୍ୟ କରେ। ତ ସେଟା ହେଇଯିବ ଅବଲୋହିତ ରଶ୍ମି, ଇନଫ୍ରାରେଡ୍ ରେ, ଯାହା କ'ଣ କରିଥାଏ, ସୌର ଚୁଲାଟାକୁ ଲଗାଇବା ପାଇଁ, ତାପଟାକୁ ଧାରଣ କରି ରଖିବା ପରେ ଅଧିକ ସାହାଯ୍ୟ କରିଥାଏ। ବହୁତ କମ୍ ସମୟରେ ତାତି ଯାଇଥାଏ, ଯାହାଫଳରେ ଖାଦ୍ୟଟି ବହୁତ ଶୀଘ୍ର ରୋଷେଇ ହେଇଯାଏ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। In an efficient solar cooker, the cover of cooker box should be made of?
Option A, transparent plastic sheets, option B, coated aluminium sheet, option C, coated glass sheet, option D, transparent glass sheet. ପ୍ରଶ୍ନ ପଚାରିଛି, ସୌର ଚୁଲାରେ କ'ଣ ବ୍ୟବହାର କରାଯାଇଥାଏ? ଯଦି ରୋଷେଇଟା ଶୀଘ୍ର ହେବା ପାଇଁ ସୌର ଚୁଲାରେ କ'ଣ ବ୍ୟବହାର କରାଯାଇଥାଏ? ତ ରାଇଟ୍ ଆନ୍ସର ହେବ coated glass sheet. Coated glass sheet କ'ଣ କରିଥାଏ? ତାପଟାକୁ ଧାରଣ କରି ରଖିବାରେ ସାହାଯ୍ୟ କରିଥାଏ, ଯାହାଫଳରେ ଖାଦ୍ୟଟି ଶୀଘ୍ର ରୋଷେଇ ହେଇଯାଏ। ଯଦି ଆମେ ପୂର୍ବ କୋଶ୍ଚିନ୍ ଆମେ ଆଲୋଚନା ମଧ୍ୟ କରିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ। The minimum speed of wind necessary for the satisfactory working of a wind generator to produce electricity is about: option A, 15 km per hour, option B, 20 km per hour, option C, 12 km per hour, option D, 18 km per hour. କେତେ ପରିମାଣରେ ଯଦି ପବନଟି ବୋହିଲେ ଯାଇକି ସେଥିରୁ ଆମେ ଇଲେକ୍ଟ୍ରିସିଟି ଉତ୍ପାଦନ କରିପାରିବା, ବିଦ୍ୟୁତ ଉତ୍ପାଦନ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? 15 କିଲୋମିଟର ପର ଆୱାର। ଘଣ୍ଟାକୁ 15 କିଲୋମିଟର ବେଗରେ ଯଦି ପବନ ବହିବ, ସେଠୁ ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା। ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। Metals oxides are: option A, basic in nature, option B, electrovalent in nature, option C, able to turn red litmus solution blue, option D, all of these. ପ୍ରଶ୍ନ ପଚାରିଛି, ଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ? ବେସିକ୍ ଇନ୍ ନେଚର ରାଇଟ୍ ହେବ, electrovalent in nature right, able to turn red litmus solution to blue, ଯେହେତୁ କ୍ଷାର ତେଣୁ ନୀଳ କରିବ। ତ ଏଇଟା ବୁଝିବା ପ୍ରକୃତିରେ କ'ଣ? ଧାତୁ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ସେତେବେଳେ ତାକୁ ଧାତବ ଅକ୍ସାଇଡ୍ କୁହାଯାଏ। ଏଗୁଡ଼ିକ ସାଧାରଣତଃ କ୍ଷାରୀୟ ଅଟନ୍ତି। ଯେହେତୁ କ୍ଷାରୀୟ, ତାହା କ'ଣ କରିବ? ନୀଳ କରିବ ଲିଟମସ୍ କାଗଜକୁ। ତାପରେ ଧାତବ ଅକ୍ସାଇଡ୍ ହେଉଛି ଅମ୍ଳ ସହ ମିଶି ଲବଣ ଏବଂ ଜଳ ଉତ୍ପନ୍ନ କରିଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। When a metal reacts with water, it forms: option A, alkalis, option B, basic oxide, option C, dilute acid, option D, neutral oxide. ଯେତେବେଳେ ଗୋଟେ ଧାତବ ପଦାର୍ଥ ଜଳ ସହିତ ପ୍ରତିକ୍ରିୟା କରେ, ତେବେ ତାହା କ'ଣ ଉତ୍ପନ୍ନ କରେ? ରାଇଟ୍ ଆନ୍ସର ହେଇଯିବ ଆମର କ୍ଷାରକ ଉତ୍ପନ୍ନ କରିଥାଏ। ପିଲାମାନେ, ଯଦି ଆମେ କନସେପ୍ଟ କ୍ଲିୟର ହେବାକୁ ଚାହୁଁଛେ, ତେବେ ଅଷ୍ଟମ, ନବମ, ଦଶମର ବିଜ୍ଞାନ ବହି ଆଣନ୍ତୁ। ପୁରା ପିଓରଲି ଆଉ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସେଠି ବୁଝେଇଛି। ଯେଉଁ ଆମର ରହିଲା କେମିକାଲ ରିଆକ୍ସନ୍ ଗୁଡ଼ିକ, ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ସବୁ କୋଶ୍ଚିନ୍ ଆମେ ସେଇଠୁ ପାଇଯିବା, ଯଦି ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ଚାହୁଁଛେ। ଯିବା ପରବର୍ତ୍ତୀ ପ୍ରଶ୍ନ। Metals which loses electrons more easily than hydrogen are more reactive than H2 and they can not displace H2 from dilute acids, option B, displace hydrogen from dilute acid, option C, not react with water easily, option D, none of these. ପ୍ରଶ୍ନଟିକୁ ବୁଝିବା। ପ୍ରଶ୍ନ କହିଛି, ଧାତୁ ଯାହା ହାଇଡ୍ରୋଜେନ୍ ତୁଳନାରେ ଅଧିକ ଜଲ୍ଦି ଇଲେକ୍ଟ୍ରନ୍ ହରାଇ ଦିଏ, ତାହା H2 ଠାରୁ ଅଧିକ କ୍ରିୟାଶୀଳ ଅଟେ ଏବଂ ଆଉ କ'ଣ ଅଟେ? ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? Displace hydrogen from dilute acid. ଆହୁରି କ'ଣ କରିଥାଏ? ହାଇଡ୍ରୋଜେନକୁ କ'ଣ କରିଥାଏ? ଲଘୁ ଅମ୍ଳରୁ ରିପ୍ଲେସ୍ କରିଥାଏ। ଆମେ ଗୋଟେ ଛୋଟିଆ ଉଦାହରଣ ଦେଇକି ବୁଝିବା। ସମସ୍ତେ ବହି ଆପ୍ ଡାଉନଲୋଡ୍ କରିଦିଅନ୍ତୁ, ପ୍ଲେ ଷ୍ଟୋରରେ ଭଲ ସୁବିଧାରେ ଉପଲବ୍ଧ। ସେଇଠି ଆମେ ସବୁ ବିଷୟ ପଢ଼ିପାରିବା। ଆମକୁ ବହି କେଉଁଠୁ ମାଗିକି ଆଣିବା ପାଇଁ ବା କିଣିବାକୁ ପଡ଼ିବନି। ତେବେ ହଁ, ଏଇଟା ବୁଝିବା। ଏଇଟାକୁ କହିଛି ବିସ୍ଥାପନ ପ୍ରକ୍ରିୟା। ଅଷ୍ଟମ ଶ୍ରେଣୀ ବହି ପଢ଼ିଲେ ଏଇଟା ମିଳିଯିବ। ବିସ୍ଥାପନ ପ୍ରକ୍ରିୟା କ'ଣ? ମନେକର ଗୋଟେ ଉଦାହରଣ ଦେଉଛି, ଜେଡେନ୍ ଜିଙ୍କ ସହିତ ଯଦି ଆମେ HCl ଅମ୍ଳକୁ ସଂଯୁକ୍ତ କରିବା, ତେବେ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେବ? ତାହା କ'ଣ କରିବ? ଜିଙ୍କର ସ୍ଥାନଟା ନେଇଯିବ, ଯାଇକି ହେଇଯିବ କ'ଣ? ZnCl2 plus H2। ସେ ତାର କ'ଣ କରିବ? ତା ସ୍ଥାନଟାକୁ ହାଇଡ୍ରୋଜେନକୁ ଅଲଗା କରି ବା ବିସ୍ଥାପିତ କରି ନିଜେ ସେଇ ସ୍ଥାନଟାକୁ ନେଇଯିବ। ଏହାକୁ ହିଁ କୁହାଯାଏ ବିସ୍ଥାପନ ପ୍ରକ୍ରିୟା। ତେଣୁ ଏଠି ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? Displace hydrogen from dilute acid ବା ଲଘୁ ଅମ୍ଳକୁ ସେ ବିସ୍ଥାପିତ କରିଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। Which metal can react with hydrogen? ତେଣୁ କେଉଁ ଧାତବ ପଦାର୍ଥଟି ଆମର ଉଦଜାନ ସହିତ ପ୍ରତିକ୍ରିୟା ପ୍ରକାଶ କରିଥାଏ? ଏନ୍ ହେଲା ସୋଡ଼ିୟମ, ସି ହେଲା କ୍ୟାଲସିୟମ, ବିରେ ହେଲା Mg magnesium, option C ହେଲା କେ ପୋଟାସିୟମ। ତେବେ କିଏ କରିଥାଏ? ରାଇଟ୍ ଆନ୍ସର ହେଇଯିବ ଆମର ଅଲ୍ ଅଫ୍ this. ସମସ୍ତେ ହିଁ ତ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। Next question, non metals do not displace hydrogen from acids. It means that they do not react with: option A, neutral oxides, option B, acidic oxides, option C, dilute acids, option D, liquid solution. Question ହିଁ ଆନ୍ସର ଅଛି। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? ଡାଇଲ୍ୟୁଟ୍ ଏସିଡ୍। ଲଘୁ ଅମ୍ଳକୁ ତାହା କରିପାରିବ ନାହିଁ react. Next question, oxides of which of the following metals is reduced by aluminium powder? Aluminium powder ଦ୍ୱାରା ଧାତୁକୁ ସବୁ ନିଷ୍କାସନ କରାଯାଇଥାଏ ଆଲୁମିନିୟମ ପାଉଡରକୁ ବ୍ୟବହାର କରାଇକି। ତାହେଲେ କ'ଣ କ'ଣ ସବୁ ଧାତୁ ନିଷ୍କାସିତ ହୋଇଥାଏ? ତ କ୍ରୋମିୟମ ହେଇଯିବ, ଆଉ କ'ଣ ହେଇପାରିବ? ଫେରମ୍ ହେଇଗଲା, ଲୁହା ବି ହେଇପାରିବ।
ତେବେ ବୁଝିବା ପୁଙ୍ଖାନୁପୁଙ୍ଖ ଭାବରେ। ଆଲୁମିନିୟମ ପାଉଡର ଦ୍ୱାରା ଧାତୁ ନିଷ୍କାସନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଲୁମିନୋଥର୍ମିକ୍ ପ୍ରକ୍ରିୟା ବୋଲି କୁହାଯାଏ। ଆଉ ମଧ୍ୟ କ'ଣ କହନ୍ତି? ଗୋଲ୍ଡସ୍ମିଥ୍ ଥର୍ମିକ୍ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଏ। ଏହି ପ୍ରକ୍ରିୟାରେ କ୍ରୋମିୟମ, ମାଙ୍ଗାନିଜ ଏବଂ ଲୁହା ପରି ଧାତୁ ଗୁଡ଼ିକ ସେମାନଙ୍କର ଅକ୍ସାଇଡରୁ ଅଲଗା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, Distillation method is used for the purification of volatile metals like option A Hg, option B Fe, option C Ca, option D all of these. କହିଛି ଦେଖନ୍ତୁ, ସାଧାରଣ ଅବସ୍ଥାରେ ପାରଦଟା ଆମର ତରଳ ଅବସ୍ଥାରେ ରହୁଛି। ତେଣୁ ଡିଷ୍ଟିଲେସନ୍ ପ୍ରକ୍ରିୟା ମଧ୍ୟ ତାହା ଯାହାକି ତରଳ ପ୍ରକ୍ରିୟାରୁ କ'ଣ କରିଥାଏ? ପ୍ରକ୍ରିୟାରୁ ଯେତକ ସବୁ ଅଶୋଧିତ ତରଳ ପଦାର୍ଥ ବା ଜିନିଷକୁ ଅଲଗା କରିଥାଏ। ତେଣୁ ପାତନ ହେଉଛି ସେହି ପ୍ରକ୍ରିୟା ଯାହାକୁ କୁହାଗଲା ଡିଷ୍ଟିଲେସନ୍ ପ୍ରକ୍ରିୟା। ଏହା ଏପରି ଏକ ପ୍ରକ୍ରିୟା ଅଟେ ଯେଉଁଥିରେ ତରଳ ପଦାର୍ଥରୁ ଅପରିଷ୍କାରତାକୁ ଦୂର ବା ଉଦ୍ବାୟୀ ତରଳକୁ ପୃଥକ କରିବାରେ ସାହାଯ୍ୟ କରିଥାଏ। ତେଣୁ ଏଚଜିଟା ହେଲା ଆମର ପାରଦ। ପାରଦଟା ସାଧାରଣ ତାପମାତ୍ରା କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ। ତେଣୁ ତରଳ ଅବସ୍ଥାରେ ତାକୁ ନିଷ୍କାସିତ ଯଦି କରିବା, ତାହେଲେ କେମିତି, କେଉଁ ପ୍ରକ୍ରିୟା ବ୍ୟବହାର କରିବା? ଡିଷ୍ଟିଲେସନ୍ ପ୍ରକ୍ରିୟା ହିଁ ବ୍ୟବହାର କରିବା। Next question, if impurities can be oxidized more easily than the metal itself, which method is used? Impurity ମାନେ କ'ଣ? ଖାଦକ ବା ଯେତକ ବାଜ୍ୟ ବସ୍ତୁ ଗୁଡ଼ିକ, ବର୍ଜ୍ୟ ବସ୍ତୁ ଗୁଡ଼ିକ ସବୁ ରହିଛି, ତାକୁ ଆମେ କେଉଁ ପ୍ରକ୍ରିୟାରେ କାଢ଼ିପାରିବା? ତ ରାଇଟ୍ ଆନ୍ସର୍ ହେଇଯିବ oxidation method. Next question, iron is used as catalyst in the preparation of ammonia gas by option A Baeyer's process, option B Haber's process, option C froth flotation process, option D none of these. ଆଇରନ୍ଟା କହିଛି, iron is used as catalyst in the preparation of ammonia gas by Haber's process. ତ ବୁଝିଯିବା ପ୍ରଥମେ କ'ଣ କହିଛି। ଏହାର ଓଡ଼ିଆ ଅର୍ଥ ବୁଝିବା। ଲୁହା ଏକ ଅନୁକ୍ରୟିକ ଭାବରେ ବ୍ୟବହୃତ ହୁଏ। ଏହା ଏକ ଏପରି ଏକ ପଦାର୍ଥ ଯାହା ନିଜେ ରାସାୟନିକ ପ୍ରତିକ୍ରିୟାରେ ନଷ୍ଟ ନ ହୋଇ ପ୍ରତିକ୍ରିୟାର ଗତିକୁ ବଢ଼ାଇ ଦେଇଥାଏ। ଏଠି ଲୁହାର ଭୂମିକା କ'ଣ? ପ୍ରତିକ୍ରିୟା ଗତିଟାକୁ ତାହା ବଢ଼ାଇ ଦେବ। ଫଳରେ ନାଇଟ୍ରୋଜେନ୍ ଓ ହାଇଡ୍ରୋଜେନ୍ ପ୍ରତିକ୍ରିୟା କରନ୍ତି, ସେଠାରେ ଲୁହାକୁ ଅନୁକ୍ରୟିକ ଭାବରେ ବ୍ୟବହାର କରାଯାଏ। Next question, calcium hydroxide CaOH2 in water used for option A white washing, option B preparing ammonia, caustic soda and bleaching powder, option C reducing the activities of the soil, all of the above purposes. ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ଆମେ କେଉଁ କେଉଁ କାର୍ଯ୍ୟରେ ସବୁ ବ୍ୟବହାର କରିଥାଉ? ତ ହେଇଯିବ ଏ ସମସ୍ତ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। Lead pipes are not used for carrying drinking water because they are covered with a coating of lead carbonate. Option B, they are corroded by air and moisture. Option C, water containing dissolved air attacks lead forming soluble hydroxide. Option D, none of the above. ତ ସେ କହିଛି ଲିଡ୍ ପାଇପ୍ସଟାକୁ ଆମେ କାହିଁକି, ଲିଡ୍ ପାଇପ୍ସ ମାନେ ସୀସାରେ ଯେଉଁ ପାଇପ୍ ତିଆରି କରାଯାଇଥାଏ, ତାକୁ କାହିଁକି ଆମେ ବ୍ୟବହାର କରିବା ନାହିଁ? ପାଣି ପାଇଁ ସୀସା ପାଇପ୍ ବ୍ୟବହାର କରାଯାଏ ନାହିଁ, କାହିଁକିନା ପିଇବା ପାଣି ସରବରାହ ପାଇଁ ସୀସା ଧାତୁରେ ତିଆରି ପାଇପ୍ ବ୍ୟବହାର କଲେ ତାହା ବିପଜ୍ଜନକ ହେଇଯାଏ, କାହିଁକିନା ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଯିବା ପରବର୍ତ୍ତୀ ପ୍ରଶ୍ନ। Which is not the property of silicon? ତେଣୁ ଅପସନ୍ ଗୁଡ଼ିକ ପଢ଼ି ଦିଅନ୍ତୁ, ଦେଖିବା କେଉଁଟା ସିଲିକନ୍ର ଗୋଟେ ପ୍ରପର୍ଟି ନୁହଁ ବା ଗୋଟେ ଗୁଣ ବା ଲକ୍ଷଣ ନୁହଁ। ଅପସନ୍ ଏ କହିଛି it has a high melting point, ବହୁତ ଗୋଟେ ଉଚ୍ଚ ତାର ମେଲ୍ଟିଂ ପଏଣ୍ଟ ପାଇଁ ବହୁତ ତାପ ଆବଶ୍ୟକ କରେ। It has a low electrical conductivity, ଏହାର ତାପ ସୁପରିବାହୀ କ୍ଷମତା ବହୁତ କମ୍। Its atomic arrangement is similar to that diamonds, ତେଣୁ ହୀରା ସହିତ ତାର ଆଟମିକ୍ ଆରେଞ୍ଜମେଣ୍ଟ ଗୁଡ଼ିକ ସମାନ। It is soft and ductile metal, ତେଣୁ ଏହା ନମନୀୟ ବା ତନ୍ୟ ପଦାର୍ଥ ଅଟେ। ଏଇଟା ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ଏହା ଜମାରୁ ବି ତନ୍ୟ ନୁହେଁ। ତାର ମେଲ୍ଟିଂ ପଏଣ୍ଟ କେତେ ଅଧିକ ହେଲାଣି, ତ ତନ୍ୟତା ଜମାରୁ ନାହିଁ ତା ପାଖରେ, ଅଛି ମାତ୍ର ଖୁବ୍ କମ୍ ମାତ୍ରାରେ। Next question, on strong heating sulphur burns in the air with blue flame and gives out. ଯଦି ଗୋଟେ ସଲଫରଟେ ଜଳିବ, ତେବେ ତାହା କ'ଣ ନିର୍ଗତ କରିବ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? SO2 ନା SO3? ତ ସଲଫର ଡାଇଅକ୍ସାଇଡ୍ ହିଁ ସେ ନିର୍ଗତ କରିବ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ SO2।